ରେକର୍ଡ଼ିଂରେ।
ରେକର୍ଡ଼ିଂ କରିକି ଏମିତି ରେକର୍ଡ଼ିଂ କର।
କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ତା ଦେହରେ ମିଟୁ ସାର୍ ଗାଡ଼ି ଚଲାଉଛନ୍ତି। ଆମେ ଯାଉଛୁ ଆଠଗଡ଼ ଲାଇନ୍।
ଘଡ଼ଘଡ଼ି ଚାଲିଛି।
ତା ଦେହରେ ଘଡ଼ଘଡ଼ି ଚାଲିଛି। ଆଉ
ଘଡ଼ଘଡ଼ି ଚାଲିଛି।
ଆଉ ଦେଖନ୍ତୁ, ଆଉ ଦେଖାଯାଉ ପୁରା ବାତ୍ୟା, ବାତ୍ୟା, ବାତ୍ୟା।
ମାନେ ଆଉ ଘରକୁ ଫେରି
ଫେରି ପାରିବେ ନାହିଁ। ଆଉ କ'ଣ କୁହାଯିବ? ମିଟୁ ସାର୍ ଗାଡ଼ି ଚଲାଉଛନ୍ତି। ଯେଉଁ ମିଟୁ ସାର୍ଙ୍କୁ ଦେଖାଯାଉନି, ଆମକୁ ବି ଦେଖାଯାଉନି। ଦେଖନ୍ତୁ, ଦେଖା କିଛି ଦେଖାଯାଉନି।
ଖାଲି ଆଗରେ ଯୋଉ ଗାଡ଼ି ଯାଉଛି, ଖାଲି ଟିକେ ଟିକେ ଟିକେ।
ଆସ୍ତେ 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 ବାଛୁରୀ। କେତେ ଜୋର ୱାଇପର ଚାଲିଲା ପରେ ବି ଦେଖାଯାଉନି। ଏତେ ଜୋର ବର୍ଷାରେ ଆମେ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛୁ। ଦେଖ, ଗାଡ଼ି ଯାଉଥିଲା, ତୁ ଯାଇଛୁ ଦେଖିକି ଚାଲେ। ଗୋଟେ ଗାଡ଼ିଟା ଭିତରେ ପଡ଼ିଗଲା ହଠାତ୍। ତା ଭିତରେ ତାଙ୍କୁ ଦେଖାଯାଉନି, ଆମକୁ ଦେଖାଯାଉନି। ଜଣେ ମୁତୁଛି। ଏଇ କିଛି ଦେଖାଯାଉନି। ରବେ, କିଛି ଦେଖାଯାଉନି, ଗାଡ଼ି ଚଲାଉଛି। ଦେଖ କ'ଣ କରାଯିବ, କିଭଳିଆ ବର୍ଷା ହେଉଛି। ଆମେ ତା ଦେହରେ ଯାଉଛୁ ଆଠଗଡ଼ ବୁଲି। ଆଉ ବୁଲି ତ ଯାଉଛୁ ଟିକେ, ମିଟୁ ସାରଙ୍କ କାମ ଅଛି।
ସାରଙ୍କ କାମ ନାହିଁ, ବାପାଙ୍କୁ ଦେଖା
ହଁ, ମିଟୁ ସାର୍ ବାପାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଯିବା ଆଉ ଯିବା। ବର୍ଷେ ପରେ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଉଛନ୍ତି। କି ସୁପୁତ୍ର ଦେଖନ୍ତୁ।
ପୁତ୍ର ବର୍ଷେ ପରେ।
ବର୍ଷେ ପରେ ସୁପୁତ୍ରକୁ ଦେଖନ୍ତୁ, ଏ ଦେଖନ୍ତୁ, ତାଙ୍କ ବାପାଙ୍କୁ ଦେଖା କୋଉ ପରିସ୍ଥିତି। ଆଉ କ'ଣ?
ବର୍ତ୍ତମାନ ଧବଳେଶ୍ୱର ଆସିଲା।
ଧବଳେଶ୍ୱର, ବାବାରେ।
ଯାହା ଆମେ ଅଲଗା ମାନେ ହେଇଥିଲେ ଟିକେ ଦେଖେଇଥାନ୍ତୁ। ପାଗଟା ଯଦି ଭଲ ଥାନ୍ତା, ଧବଳେଶ୍ୱର ଟିକେ ସବୁ ଦେଖେଇଥାନ୍ତୁ। ଆଉ ଏଠି ତ ରାସ୍ତା ଦେଖାଯାଉନି, ଧବଳେଶ୍ୱର।
ମୁଁ ତ ଦାଢ଼ିଆଟିଆ ଦେଖୁଛ ଆଉ ତାଲିବାନ ଲୋକଟା। ଆଉ କ'ଣ କରିବି? ହିରୋ ଅଛି ବାବା, କିଛି ଦେଖାନି। ଇଏଟା
ତୁ ସୁଟିଂ
ଏଇଟା ଦଉନୁ, ଏଇ ଚାଲିଛି।
ତୁ ସୁଟିଂ କରୁଛୁ କହିଥିଲେ ମୁଁ ମାସ୍କ ଫାସ୍କ ଖୋଲି ଦିଅନ୍ତିନି। ମୁଁ ଗୋଟେ ହିରୋଟା ମୁଁ।
ତୁ ମାସ୍କ ଖୋଲିଛୁ ଏ।
ପୁରା ଖୋଲିଦେବି।
କିଛି ଦେଖାଯାଉନି। ତା ଦେହରେ ସେ ହିରୋ ହବ ବୋଲି ମାସ୍କ ଖୋଲି ସାରିଲା। ଏ ମାଆଙ୍କ ମନ୍ଦିର। ଭୂଇଁଆ।
ବାସୁଳେଇ ପୀଠ।
ବାସୁଳେଇ ପୀଠ।
ମା ବାସୁଳେଇ। ଧବଳେଶ୍ୱର ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ଧବଳେଶ୍ୱର ପୂର୍ବରୁ ମା ବାସୁଳେଇଙ୍କ ପୀଠ ପଡ଼ିବ।
ପଡ଼ିବ।
ଏଠି ମୁଣ୍ଡିଆ ମାରିକିରି ଧବଳେଶ୍ୱରଙ୍କ ପାଖକୁ ଯାଆନ୍ତି। ଆଉ ମାତ୍ର ଏଇଠୁ ଆଉ 1 କିଲୋମିଟର ହେଉଛି ଧବଳେଶ୍ୱର।
ବାବା, ଅଟୋ ଆଉଛି, ସିଏ ବି ଇଣ୍ଡିକେଟର।
ବର୍ଷାଟା କିନ୍ତୁ ହେଲା ଭଳିଆ ହେଉଛି।